ଥାନାରେ ହାଜର ହୋଇଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କଟକର ମହିଳା ଥାନାରେ ପହଞ୍ଚିଛନ୍ତି କଣ୍ଠଶିଳ୍ପୀ। ଏନେଇ ତାଜା ଅପଡେଟ୍ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆଜି ଥାନାରେ ହାଜର ହେବାର ଥିଲା ଏବଂ ପୋଲିସ ଏଥିପାଇଁ ସମନ ମଧ୍ୟ କରିଥିଲା। ଆଉ ଥାନାରେ ହ୍ୟୁମାନ ସାଗର ହାଜର ହୋଇଛନ୍ତି। ହ୍ୟୁମାନ ସାଗରଙ୍କ ନାଁରେ ପତ୍ନୀ ଘରୋଇ ହିଂସାର ଅଭିଯୋଗ ଆଣିଥିଲେ, ଶାରୀରିକ ଏବଂ ମାନସିକ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଦାମ୍ପତ୍ୟ କଳହ ନେଇ ଅଭିଯୋଗ ଆଣିବା ପରେ କଟକ ମହିଳା ଥାନା ସମନ ଜାରି କରିଥିଲା ଏବଂ ଆଜି ମହିଳା ଥାନାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଯୋଡ଼ି ହୋଇଛନ୍ତି ବା ପହଞ୍ଚିଛନ୍ତି, ହାଜର ହୋଇଛନ୍ତି। ଏବଂ ଅନ୍ୟପଟେ ଗତକାଲି ତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ସମସ୍ତେ ଅପେକ୍ଷା କରି ରହିଥିଲେ ଏଭଳି ଅଭିଯୋଗ ପରେ ହ୍ୟୁମାନ ସାଗର କ'ଣ ପ୍ରତିକ୍ରିୟା ରଖିବେ। ସେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଏହା ତାଙ୍କର ବ୍ୟକ୍ତିଗତ ଘଟଣା ବା ବ୍ୟକ୍ତିଗତ ମାମଲା, ଏଥିରେ ହସ୍ତକ୍ଷେପ ନ କରାଯାଉ। ଏବଂ ଅନ୍ୟପଟେ ଥାନାରେ ହାଜର ହୋଇ ସେ ନିଜର ମତ ରଖିବେ, ଆଇନକୁ ସେ ସମ୍ମାନ କରନ୍ତି, ଏଭଳି ପ୍ରତିକ୍ରିୟା ସେ ଗଣମାଧ୍ୟମକୁ ଦେଇଥିଲେ। ଏବଂ ଆଜି ଥାନାରେ ହାଜର ହୋଇଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। କଟକ ମହିଳା ଥାନାରେ ହାଜର ହୋଇଛନ୍ତି କଣ୍ଠଶିଳ୍ପୀ। ପତ୍ନୀ ଅଭିଯୋଗ ଆଣିଥିଲେ ଆଉ କାଉନସେଲିଂ କରାଯିବ ନେଇ ମଧ୍ୟ ସୂଚନା ରହିଥିଲା। ଆପୋଷ ଆଲୋଚନା ଫଳପ୍ରଦ ହେଲେ ଉଭୟଙ୍କ ଭିତରେ ବୁଝାମଣା ହୋଇପାରିବ, ଆଉ ଯଦି ଆଲୋଚନାରେ ସଫଳତା ନ ମିଳିଲା ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଥିଲେ।
କଣ ହେଲା ଆସିଛନ୍ତି ଥାନାକୁ? କଣ କାହିଁକି ଏପରି ସ୍ତ୍ରୀ ଅଭିଯୋଗ କଲେ?
ସେ ଅଭିଯୋଗ ଅଭିଯୋଗ କଣ ଜାଣିନାହାନ୍ତି।
ଯେ ଆପଣ ଯାହା ବର୍ତ୍ତମାନ ଯୋଉ ଆଲିଗେସନ ହେଇଛି ଡୋମେଷ୍ଟିକ ଭାଇଲେନ୍ସ, ଟର୍ଚର ଆଲିଗେସନ ଆପଣଙ୍କ ୱାଇଫ କରିଛନ୍ତି।
ମୁଁ ବି ଆପଣ ଯେମିତି ଶୁଣିଛନ୍ତି, ମୁଁ ବି ଶୁଣିଛନ୍ତି। ମୁଁ ଆଇଛି କଥା ହେବା ପାଇଁ, ତାଙ୍କ କଥା ହେଇସାରିଲା ପରେ।
କାଉନସିଲର ଡାକିଛନ୍ତି ଆଜି ଆପଣଙ୍କୁ?
Let me see, let me talk to
ସହଯୋଗ କରିବେ କାଉନସିଲର?
ଆସନ୍ତୁ, ଆସନ୍ତୁ।
ଆଜ୍ଞା।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ହ୍ୟୁମାନ ସାଗରଙ୍କର। ଯେଉଁ ପ୍ରୋସେସ୍ ରହିଛି ବା ଯେଉଁ ସହଯୋଗ ପୋଲିସକୁ ଦରକାର ସେ କରିବେ ଏବଂ କ'ଣ ପୋଲିସ ପ୍ରଶାସନ କହୁଛନ୍ତି, ଅଧିକାରୀ କହୁଛନ୍ତି, ତାଙ୍କ ପତ୍ନୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ ବୋଲି କହିଛନ୍ତି। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଥାନାରେ ହ୍ୟୁମାନ ସାଗର ହାଜର ହୋଇଛନ୍ତି ଏବଂ ଯେଉଁ କଥା ସେ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେଉଁ ପ୍ରକ୍ରିୟା ରହିଛି ବା ଯେଉଁ ସହଯୋଗ ତାଙ୍କଠାରୁ ପୋଲିସ ଚାହିଁବ ସେ ସମସ୍ତ ପ୍ରକାର ସହଯୋଗ କରିବେ, କାଉନସେଲିଂ କରାଯିବ ବୋଲି କୁହାଯାଉଥିଲା।
ନିହାତି ଭାବେ ଦେଖନ୍ତୁ, କାଉନସେଲିଂ ତ କରାଯିବ। ତେବେ ଗତକାଲି ରାତିରୁ ହିଁ ସେ ପ୍ରତିକ୍ରିୟା ଦେଇଥିଲେ କି ମୁଁ ଆଇନକୁ ସମ୍ମାନ ଜଣାଉଛି ଏବଂ ଥାନାରେ ପହଞ୍ଚିବି, ଯାହା ଯାହା ଅଭିଯୋଗ ଆସିଛି ସେ ଅଭିଯୋଗର ଉତ୍ତର ରଖିବି। ତେବେ ତାଙ୍କ ସହିତ ତାଙ୍କ ଆଇନଜୀବୀ ମଧ୍ୟ ଆସିଛନ୍ତି, ସେ ଆମ ସହିତ ଅଛନ୍ତି। ହ୍ୟୁମାନଙ୍କୁ ଥାନାରୁ କ'ଣ ଇଣ୍ଟିମେସନ୍ ଯାଇଥିଲା ଏବଂ ସେ ଥାନାରେ ହାଜର ହେବା ପରେ ବର୍ତ୍ତମାନ ପ୍ରାରମ୍ଭିକ ପ୍ରକ୍ରିୟା କ'ଣ?
ଭବାନୀପାଟଣାରେ ପ୍ରୋଗ୍ରାମ କରୁଥିଲେ, ତାକୁ ଆଇଆଇସିଙ୍କ ପାଖରୁ ଖବର ଗଲା, ଫୋନ୍ ଗଲା ଯେ ଆପଣଙ୍କ ପତ୍ନୀଙ୍କର ଅଭିଯୋଗ ହେଇଛି, ଆପଣ ଆସି ଦେଖା କରନ୍ତୁ। ସେ ଅନୁସାରେ ଆଜି ଆମେ ଟାଇମ୍ 12ଟା ବେଳେ ଆସିବା ପାଇଁ କହିଥିଲେ, 12ଟାରେ ଆସି ହାଜର ହେଇଛୁ।
ସେ ଥାନାରୁ ତ କିଛି ତ କୁହାଯାଇଥିବ ଯେ ଯେଉଁ ଅଭିଯୋଗଟି ହେଇଛି ସେ ଅଭିଯୋଗରେ କ'ଣ ଆକ୍ଚୁଆଲି ଅଭିଯୋଗ
କିଛି କୁହାଯାଇନି, ଖାଲି ହେଲା ଅଭିଯୋଗ ପତ୍ନୀ କରିଛନ୍ତି, ଆସି ଆପଣ ଥାନାରେ ହାଜର ହୁଅନ୍ତୁ, ସେଥିପାଇଁ ସେ ଆସିଛି।
ସାର୍, ଜେନେରାଲି ମୁଁ ଜାଣିବାକୁ ଚାହୁଁଛି, ଅଭିଯୋଗ ଯାହା ଯାହା ବି କରାଯାଇଥିବ, ଗୋଟେ ଅଭିଯୋଗ ଯେତେବେଳେ କରାଯାଉଛି, ମାମଲାଟି ପଞ୍ଜୀକୃତ ହେଇଛି ନା ପଞ୍ଜୀକୃତ ହେଇନି, ପୋଲିସ କ'ଣ ଇନଫର୍ମ?
ଅଭିପତ୍ନ ପଞ୍ଜୀକୃତ ହେଇନି କି ଆମେ ସେ ଅଭିଯୋଗର କପି ମଧ୍ୟ ପାଇନୁ।
ସାର୍, ପ୍ରିଲିମିନାରୀ କ'ଣ ଥାଏ? ଯେତେବେଳେ ପତ୍ନୀ ଅଭିଯୋଗ ଆଣୁଛି ସେ ସମୟରେ ପୋଲିସର ତଦନ୍ତ ପ୍ରକ୍ରିୟା କେମିତି ହେବ ଏବଂ ଆପଣ ଆଇନଜୀବୀ ହିସାବରେ ଯେଉଁ ଯେଉଁ ଅଭିଯୋଗ ରହିଛି ତାର ଆଇନଗତ ଲଢ଼େଇ କ'ଣ?
98 କେସ୍ରେ ସୁପ୍ରିମକୋର୍ଟ ଗାଇଡଲାଇନ୍ ଅନୁସାରେ ଯଦି କିଛି କେସ୍ ହେଲା, ଆଗ ସମାଧାନର ଚେଷ୍ଟା କରାଯିବ, ତାପରେ ଯଦି ସମାଧାନ ନହେଲେ ଦେଖାଯିବ, ତଦନ୍ତ କରାଯିବ। ଯଦି ଅଭିଯୋଗ ଦୋଷ ବାହାରିଲା ତାହେଲେ ତା ନାଁରେ କେସ୍ ରେଜିଷ୍ଟ୍ରି କରାଯିବ।
ଠିକ୍ ଅଛି, ଆପଣ କହୁଛନ୍ତି ଅଭିଯୋଗର ପ୍ରମାଣ ମିଳିଲେ କେସ୍ ରେଜିଷ୍ଟର ହେବ, କିନ୍ତୁ ଗୋଟେ କଥା ଦେଖନ୍ତୁ, ପୋଲିସ ସୂତ୍ରରୁ ଖବର ମିଳିଛି ଡୋମେଷ୍ଟିକ୍ ଭାଓଲେନ୍ସ ଗୋଟେ ବଡ଼ ଅଭିଯୋଗ, ୟାକୁ କେମିତି ଦେଖୁଛନ୍ତି ସାର୍?
ମୁଁ ଆପଣ ଜାଣିନି ଆଜ୍ଞା, ଆସି ଆଉ ଯାଇଛି ହାଜର ହେଇଛି।
ପୋଲିସ ସୂତ୍ର ମୁଁ ବି ଆପଣଙ୍କୁ କହୁଛି ଡୋମେଷ୍ଟିକ୍ ଭାଓଲେନ୍ସର ଅଭିଯୋଗ ହେଇଛି, ତ ଡୋମେଷ୍ଟିକ୍ ଭାଓଲେନ୍ସ ଯଦି ଅଭିଯୋଗ ଥାଏ ତାକୁ କେମିତି ସାର୍ ଦେଖିବେ ଆପଣ?
ଡୋମେଷ୍ଟିକ୍ ଭାয়োଲେନ୍ସ ଅନୁସନ୍ଧାନ କରାଯିବ ଯେ ଡୋମେଷ୍ଟିକ୍ କାହାର ଭୁଲ ଅଛି କି ୟାଙ୍କ ଭୁଲ ଅଛି କି ତାଙ୍କ ସ୍ତ୍ରୀର ଭୁଲ ଅଛି, କାହାର ଭୁଲ ଦେଖିଲା ପରେ କୋର୍ଟ ଅନୁସନ୍ଧାନ ପରେ ଜଣାପଡ଼ିବ, ତାପରେ ଯାଇ ଯାହା କରାଯିବ।
ସାର୍, ବର୍ତ୍ତମାନ ସମୟରେ ଏଇ ଯେଉଁ ଅଭିଯୋଗଟି ବର୍ତ୍ତମାନ କରାଯାଇଛି, ହ୍ୟୁମାନଙ୍କ ନାଁରେ ଯେଉଁ ଅଭିଯୋଗଟି ଆସିଛି, ପରୋକ୍ଷରେ କିଛି ଆପଣଙ୍କ କ୍ଲାଏଣ୍ଟଙ୍କ ସହିତ ଆପଣ ଆଲୋଚନା କରିଛନ୍ତି, ଆପଣ ମଧ୍ୟ ଚାହିଁଲେ କାଉଣ୍ଟର ଅଭିଯୋଗ କରିପାରିବେ ନା କାଉଣ୍ଟର ଅଭିଯୋଗ କରିବେ?
ନାଇଁ, ଯେହେତୁ ଏଇଟା ଗୋଟେ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍, ଆମେ ଚାହୁଁନୁ ଯେ କାଉଣ୍ଟର ଅଭିଯୋଗ କରିବା ପାଇଁ। ଆମେ ଜାଣିଲା ପରେ ଅଭିଯୋଗ କ'ଣ ହେଇଛି, ତାପରେ ଆମେ ଚେଷ୍ଟା କରିବୁ ତାର ସମାଧାନ କରିବା ପାଇଁ। ସମାଧାନ ନହେଲେ ତାପରେ ଯାହା ଆଇନଗତ ଥିବ ଆମେ ନେବୁ।
ସାର୍, ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ସାଙ୍ଗେ ସାଙ୍ଗେ ଆପଣ କାଉଣ୍ଟର ଏଫଆଇଆର ବି କରିବେନି, ଅର୍ଥାତ୍ ଇଏ ଗୋଟେ ସ୍ପଷ୍ଟ କରୁଛି କି ହ୍ୟୁମାନ ବର୍ତ୍ତମାନ କାଉଣ୍ଟର ଏଫଆଇଆର କରିବେନି, ଯାହା ଅଭିଯୋଗ ହେଇଛି ଅଭିଯୋଗ ଜବାବ ରଖିବେ। ଯେହେତୁ ଆପଣ ତାଙ୍କର ଆଇନଜୀବୀ, ପୂର୍ବରୁ ଏମିତି ମାନେ ଯେତେବେଳେ ଆଲୋଚନା ସହିତ ଆପଣଙ୍କ ସହିତ ଆଲୋଚନା କରିଥିଲେ, ପୂର୍ବରୁ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ ବୋଲି କହିଛନ୍ତି?
କିଛି ଅଭିଯୋଗ ମୋତେ କହିନଥିଲା। ଯେଉଁ ଖବର ପାଇଲା ଆସି ପହଞ୍ଚିଲା, ଆସିଲା, ଆମେ ଆସି ଅଭିଯୋଗ ଜାଣିଲା ପରେ ଆମେ ତାର କହିବୁ କ'ଣ ହେଇଛି, ଜାଣିଲା ପରେ କହିବୁ।
ଏପର୍ଯ୍ୟନ୍ତ ଆମେ ଅଭିଯୋଗ କପି ପାଇନୁ କି ଅଭିଯୋଗ ବିଷୟରେ କ'ଣ ହେଇ ଜାଣିନୁ।
ତେବେ ଯାହା ଶୁଣୁଥିଲେ, ଅଭିଯୋଗ ହେଇଛି, ହେଲେ ଅଭିଯୋଗରେ
ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଥାନାରେ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ହ୍ୟୁମାନ ସାଗରକୁ କ'ଣ କହିଲେ ଥାନା ଅଧିକାରୀ? କାଉନସେଲିଂ କରାଯିବା କଥା ଯେତେବେଳେ କୁହାଯାଉଥିଲା, ତାଙ୍କ ପତ୍ନୀ ମଧ୍ୟ ପହଞ୍ଚିଛନ୍ତି କି? କ'ଣ ଅଭିଯୋଗ ହୋଇଛି, ଆଲୋଚନା କରାଯାଇଛି କି? କ'ଣ ରହିଥିଲା ପୁରା ଘଟଣା, କ'ଣ ଘଟିଲା ସେ ବାବଦରେ ତାଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ।
ହଁ, ନିହାତି ରୂପେ ଦେଖନ୍ତୁ, ପ୍ରିଲିମିନାରୀ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେହେତୁ ଅଭିଯୋଗ ଆସିଛି, ତେଣୁ ସେ ଅଭିଯୋଗରେ କେତେ ସତ୍ୟତା ରହିଛି, ପ୍ରକୃତରେ ହ୍ୟୁମାନ ଏଇନି କ'ଣ ସ୍ପଷ୍ଟୀକରଣ ଦେବେ, କ'ଣ ଉତ୍ତର ରଖିବାକୁ ଚାହିଁବେ, ସେ ସମ୍ପର୍କରେ ବର୍ତ୍ତମାନ ଥାନା ଅଧିକାରୀ ଜାଣିବାକୁ ପ୍ରୟାସ କରିବେ। ତେବେ ଆଉ ଟିକେ ଆମେ ଜାଣିବା, ଯେତେବେଳେ ହ୍ୟୁମାନ ଆସିଛନ୍ତି କିନ୍ତୁ ହ୍ୟୁମାନଙ୍କ ପତ୍ନୀ ପର୍ଯ୍ୟନ୍ତ ଆସିନାହାନ୍ତି, ତ ଉଭୟ ପକ୍ଷଙ୍କୁ ବସେଇ ତ ପ୍ରକୃତରେ ଅଭିଯୋଗ ଗୁଡ଼ିକର କେତେ ସତ୍ୟତା ରହିଛି ତାହା ଯାଞ୍ଚ କରିବା ସମ୍ଭବପର?
ସେଇଟା ଆଜ୍ଞା ତଦନ୍ତ ଉପରେ ଡିପେଣ୍ଡ, ତଦନ୍ତ ଅଫିସର ଉପରେ ଡିପେଣ୍ଡ କରେ। ସେ ପ୍ରଥମେ ତାର ନେଇପାରିବେ, ତା ଷ୍ଟେଟମେଣ୍ଟ ନେବେ, ତାପରେ ତାଙ୍କ ସ୍ତ୍ରୀକୁ ଡାକିପାରିବେ। ସେ ତାଙ୍କ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, ସେ କେଉଁ ହିସାବରେ ତାଙ୍କ ଅଭିଯୋଗ ତଦନ୍ତ କରିବେ।
ସାର୍, ଆପଣ ତାଙ୍କ ଆଇନଜୀବୀ ହିସାବରେ ବି ଜାଣିବାକୁ ଚାହିଁବେ, ପ୍ରକୃତ ତାଙ୍କ ନାଁରେ ଯେଉଁ ଅଭିଯୋଗଟି ହେଇଛି ସେ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ କ'ଣ ପଚାରିଲେ ଏବଂ ସେ କ'ଣ ଉତ୍ତର ରଖିଲେ, ଏଇଟା ଆପଣ ଜାଣିବାକୁ ଚାହିଁବେ ଆଇନଜୀବୀ ହିସାବରେ?
ସିଏ ଆଜ୍ଞା ଆସିଲା ପରେ ଆଇସିଙ୍କ ପାଖରୁ କ'ଣ ଅଭିଯୋଗ ହେଇଥିଲା ଜାଣିଲା ପରେ ଆପଣଙ୍କୁ ଜଣେଇଦେବି କ'ଣ ହେଇଛି।
ତେବେ ଯାହା ଶୁଣୁଥିଲେ, ଅଭିଯୋଗ ଯେତେବେଳେ
ଯେତେବେଳେ ଏଭଳି ଅଭିଯୋଗ ଆସିଲା, ସୌମ୍ୟରଞ୍ଜନ,
ରଖିବେ ଏବଂ ତାପରେ ଯେହେତୁ ଆଇନଜୀବୀଙ୍କ
ସୌମ୍ୟରଞ୍ଜନ, ଯେତେବେଳେ ଏଭଳି ଅଭିଯୋଗ ହ୍ୟୁମାନ ସାଗରଙ୍କ ପାଖକୁ ଆସିଲା ବା ଯେତେବେଳେ ଥାନାରୁ ତାଙ୍କ ପାଖକୁ ଫୋନ୍ ଯାଇଥିଲା, ପରବର୍ତ୍ତୀ ସମୟରେ ପତ୍ନୀଙ୍କୁ ସେ ଏ ବାବଦରେ କୌଣସି ପ୍ରକାର ପତ୍ନୀଙ୍କ ସହିତ ଆଲୋଚନା କରିଥିଲେ କି? କ'ଣ ଅଭିଯୋଗ ହୋଇଛି, ଫୋନ୍ କରିଥିଲେ କି? ତାଙ୍କ ଆଇନଜୀବୀ ଏ ବାବଦରେ କିଛି ଜାଣିଛନ୍ତି କି?
ନିହାତି ଏ ସମ୍ପର୍କରେ ଜାଣିବା। ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଲା, ସ୍ତ୍ରୀ ଆଣିଛନ୍ତି, ଆପଣ କହୁଛନ୍ତି ଡୋମେଷ୍ଟିକ୍ ଭାଓଲେନ୍ସ, ତେଣୁ ଆମେ ସାଙ୍ଗେ ସାଙ୍ଗେ କାଉଣ୍ଟର ଏଫଆଇଆର କରିବୁନି। ନିଜେ ହ୍ୟୁମାନ ତାଙ୍କ ପତ୍ନୀଙ୍କ ସହ ଆଲୋଚନା କରିଛନ୍ତି କି ଯେ କାହିଁକି ଏମିତି ମୋ ନାଁରେ ଅଭିଯୋଗ କଲ, କ'ଣ ପ୍ରକୃତରେ ଥିଲା, ଆଜ୍ ଏ ହଜବ୍ୟାଣ୍ଡ ହିସାବରେ ଡିସ୍କସ୍ କରିଛନ୍ତି?
ଏ ବିଷୟରେ ମୁଁ କହିପାରିବିନି କ'ଣ କରିଛନ୍ତି, ସେ ମୋତେ ଏପର୍ଯ୍ୟନ୍ତ କହିନାହାନ୍ତି କ'ଣ ହେଇଛି। କାରଣ ଯେହେତୁ ଫୋନ୍ ପାଇଲୁ, କ'ଣ ଅଭିଯୋଗ ଆମେ ଜାଣିନୁ, ସେଥିପାଇଁ କିଛି କଥାବାର୍ତ୍ତା କରିନାହାନ୍ତି ସେ ଏପର୍ଯ୍ୟନ୍ତ।
ସାର୍, ଇଏ ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ଦେଖୁଛନ୍ତି, ଆମେ ଯାହା ଗଣମାଧ୍ୟମ ଶୁଣିବାକୁ ପାଉଛୁ କିମ୍ବା ପୋଲିସ ଶୁଣିବାକୁ ପାଉଛୁ ଯେ ବାଡ଼େଇବା, ନିର୍ଯାତନା ଦେବା, ଆପଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କହିବା କିମ୍ବା ତାଙ୍କୁ ମିସବିହେଭ୍ କରିବା, ଇଏ ସବୁ କେତେ ସାଂଘାତିକ ଅଭିଯୋଗ ଦେଖୁଛନ୍ତି ଡୋମେଷ୍ଟିକ୍ ଭାଓଲେନ୍ସ?
ନାଇଁ, କ'ଣ ଡୋମେଷ୍ଟିକ୍ ଭାয়োଲେନ୍ସ ହେଇଛି, କ'ଣ ଅଭିଯୋଗ ହେଇଛି, ଆମେ ନ ଜାଣିଲା ପରେ କେମିତି ଆଜ୍ଞା କହିବା, କହିପାରିବାନି, ବୁଝିପାରିଲେ? ଆଗ ସେ ଆସିଯାଉ ଆଇସି ପାଖରୁ, ଆମେ ଅଭିଯୋଗର କପି ପାଉ, ପାଇଲା ପରେ ଆପଣଙ୍କୁ ସବୁ ସ୍ପଷ୍ଟ ଭାବରେ କହିବୁ ଯେ କ'ଣ ହେଇଛି, କ'ଣ ଆମେ କରିବୁ ଭବିଷ୍ୟତ କ'ଣ।
ଜଣେ ଆଇନଜୀବୀ ହିସାବରେ ଡୋମେଷ୍ଟିକ୍ ଭାଓଲେନ୍ସ, ନିର୍ଯାତନା ଏସବୁରେ ଗୋଟେ ଗିରଫଦାରୀ ଭୟ ରହୁଛି ନା ନାହିଁ? ଗୋଟେ ଗିରଫଦାରୀ ଚାନ୍ସେସ୍ ଅଛି ନା ନାହିଁ?
ହଁ, ଗିରଫଦାରୀ ଭୟ ଅଛି। ଯଦି ସେମିତି ଥିବ, ଗ୍ରାଭିଟି ଥିବ, କେସ୍ ଗ୍ରାଭିଟି ଥିବ, ତାହେଲେ ହେଇପାରିବ।
ଗିରଫଦାରୀ ଯଦି ଭୟ ଥିବ, ନିହାତି ରୂପେ ଆପଣ ଆଇନଗତ ଉପାୟରେ ଯାହା କରିବା କଥା କରିବେ।
ଆମେ ଅଭିଯୋଗ ନ ଜାଣିଲା ପର୍ଯ୍ୟନ୍ତ କିଛି ଆମେ ପଦକ୍ଷେପ ନେଉନୁ। ଅଭିଯୋଗ ଜାଣିଲା ପରେ ତାପରେ ଭବିଷ୍ୟତ ପଦକ୍ଷେପ ନେବୁ।
ଆପଣ ଶୁଣୁଥିଲେ କି ଅଭିଯୋଗ ନ ଜାଣିଲା ଯାଏ ସେ ପଦକ୍ଷେପ ନେବେ ନାହିଁ ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ହେଉଛି, ଯଦି ସେ ଅଭିଯୋଗରେ ଗ୍ରାଭିଟି ଥାଏ କିମ୍ବା ଅଭିଯୋଗରେ ଯଦି କୌଣସି ପ୍ରମାଣ ମିଳେ, ତେବେ ଗିରଫଦାରୀ ଭୟ ମଧ୍ୟ ରହିଛି। ଅର୍ଥାତ୍ ଡୋମେଷ୍ଟିକ୍ ଭାଓଲେନ୍ସ କୁହନ୍ତୁ ବା ନିର୍ଯାତନା କୁହନ୍ତୁ, ଗିରଫଦାରୀ ଭୟ ଅଛି। ତେଣୁ ଯଦି ଗିରଫଦାରୀ ଭୟ ଥିବ, ତେବେ ପରବର୍ତ୍ତୀ ସମୟରେ ସେ ତାଙ୍କ ଆଇନଜୀବୀଙ୍କ ସହିତ କଥା ହେବେ ଏବଂ ହ୍ୟୁମାନଙ୍କ ସମ୍ମତିକ୍ରମେ ଯାହା ଆଇନଗତ ଉପାୟ ରହିଛି ସେଇ ଆଧାରରେ ସେମାନେ ପରବର୍ତ୍ତୀ ସମୟରେ ଆଇନର ଆଶ୍ରୟ ନେଇପାରିବେ। ହେଲେ ମୁଁ କହି ରଖିବାକୁ ଚାହିଁବି କି ବର୍ତ୍ତମାନ ସମୟରେ ମଧ୍ୟ ଯାହା ଆଇନଜୀବୀ ସ୍ପଷ୍ଟ କଲେ କି ହ୍ୟୁମାନଙ୍କ ନାଁରେ ଯେଉଁ ଅଭିଯୋଗ ଥାନାରେ ହେଇଛି, ମହିଳା ଥାନାରେ, ତାହା ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇନାହିଁ। ଆଇନଜୀବୀ ମଧ୍ୟ କହୁଛନ୍ତି କି ଆଜି ହ୍ୟୁମାନ ଯେଉଁ ଥାନାକୁ ଆସିଛନ୍ତି, ସେ ପୋଲିସ ଜେରାର ସମ୍ମୁଖୀନ ହେବେ, ପୋଲିସ ପ୍ରଶ୍ନର ଉତ୍ତର ରଖିବେ, ହେଲେ ନିଜ ତରଫରୁ ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାଉଣ୍ଟର ଏଫଆଇଆର କରିବେ ନାହିଁ। ଇଏ ଗୋଟିଏ ପାରିବାରିକ ବିବାଦ। ମ୍ୟାକ୍ସିମମ୍ ଚେଷ୍ଟା କରାଯିବ କି ଉଭୟଙ୍କ ଭିତରେ ସମାଧାନ ପାଇଁ ଏବଂ ଥାନାରେ ମଧ୍ୟ ପ୍ରଥମେ ଆଇଆଇସି ତାଙ୍କୁ ଜେରା କରିବେ ଏବଂ ତାପରେ ମାଧ୍ୟମ ବୋଲି ଗୋଟିଏ ଅନୁଷ୍ଠାନ ଅଛି, ଯେଉଁଟାକି ସେମାନେ ପ୍ରଥମେ ସ୍ୱାମୀ ସ୍ତ୍ରୀଙ୍କୁ ଉଭୟ ବସି କାଉନସେଲିଂ କରନ୍ତି। ପ୍ରଥମେ ଆଇଆଇସି କାଉନସେଲିଂ କରିବେ, ତାପରେ ମାଧ୍ୟମରେ ଯିଏ ଅଧିକାରୀ ରହିଛନ୍ତି ସେ ମଧ୍ୟ କାଉନସେଲିଂ କରିବେ ଏବଂ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରାଯିବ ଉଭୟଙ୍କ ଭିତରେ ବିବାଦର ସମାଧାନ ଆଣିବା ପାଇଁ। ହେଲେ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ହ୍ୟୁମାନଙ୍କ ଠାରୁ ଆଜି ତାଙ୍କ ନାଁରେ ଆସିଥିବା ଅଭିଯୋଗ ଗୁଡ଼ିକର ଉତ୍ତର ଜାଣିବା ପରେ ନିହାତି ଭାବେ ପୋଲିସ ଚାହିଁବ କି ହ୍ୟୁମାନଙ୍କ ସ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ପୁଣି କ'ଣ ପାଲଟା ଉତ୍ତର ରଖିବେ। ହେଲେ ଏପର୍ଯ୍ୟନ୍ତ ହ୍ୟୁମାନଙ୍କ ସ୍ତ୍ରୀ ପହଞ୍ଚି ନାହାନ୍ତି।